ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ବଢ଼ିଆ ରେସିପି ଗୋଟେ, ତ ମସରୁମ୍ ଆଉ ବେବିକର୍ନ ତରକାରୀ। ତ ବେବିକର୍ନକୁ ଛୋଟ ଛୋଟ କରି କାଟି ନେଇଛି ଆଉ ମସରୁମ୍କୁ ଦିଫାଳ କରି ନେଇଛି। ତ ତାକୁ କାଟିକି ବଢ଼ିଆ ସେ ଧୋଇକିରି ତ ଆପଣମାନେ ତାକୁ କଢ଼େଇରେ ପକାଇ ନେବେ। ତା ଦେହରେ ଲୁଣ ହଳଦୀ ପକାଇ ତାକୁ ଘୋରେଇ ନେବେ, ଯେମିତି ତା'ର ମସରୁମ୍ର ସବୁ ପାଣି ବାହାରିଯିବ ଆଉ ସେ ସିଝିଯିବ। ତ ପାଣି ଶୁଖିଗଲା ପରେ ତା ଦେହରେ ଆପଣମାନେ ଅଏଲ୍ ପକାଇ ନେବେ। ଅଏଲ୍ ଅଳ୍ପ ପକାଇକି ତାକୁ କ'ଣ କରିବେ, ଗୋଲ୍ଡେନ୍ ଫ୍ରାଏ ହେବା ଯାଏଁ ତାକୁ ଭାଜି ନେବେ। ତ ଏମିତି ଅଏଲ୍ ଆଗରୁ ପକାଇବେନି, କାରଣ ପାଣି ବାହାରିବ ଛତୁରୁ। ତ ସେଥିପାଇଁ ପାଣିଟା ଶୁଖିଗଲା ପରେ ତ ଆପଣମାନେ ତା ଦେହରେ ଅଏଲ୍ ପକାଇକି ତାକୁ ଗୋଲ୍ଡେନ୍ ଫ୍ରାଏ ହେବା ଯାଏଁ ଭାଜି ନେବେ। ତ ଭାଜି ହେଇସାରିଲା ପରେ ତାକୁ କାଢ଼ି ନେବେ। କାଢ଼ି ସାରିଲା ପରେ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ନେଇଥିବେ, ତ ତାକୁ ବି ଗୋଲ୍ଡେନ୍ ଫ୍ରାଏ ହେବା ଯାଏଁ ଭାଜି ନେବେ। ତାକୁ ଭାଜି ତାକୁ ମାନେ ଟିକେ ତେଲ ପକାଇକି ଏପଟ ସେପଟ କରି ଟିକେ ଘୋରେଇ ଦେବେ। ଆଳୁ ବି ତା ଦେହରେ ସିଝିଯିବ ଆଉ ଆପଣଙ୍କର ଭାଜି ବି ହେଇଯିବ, ଗୋଲ୍ଡେନ୍ ଫ୍ରାଏ ଅଧା ସିଝିଯିବ। ତ ଏଠି ଗୋଲ୍ଡେନ୍ ଫ୍ରାଏ ଆଳୁ ହେଇସାରିଲା ପରେ ତାକୁ କାଢ଼ି ନେବେ। ତ ତା ଦେହରେ କଢ଼େଇରେ ତେଲ ପକାଇ ନେବେ। ତେଲ ପକାଇ ସାରିଲା ପରେ ତା ଦେହରେ ଆପଣମାନେ ପକାଇ ନେବେ କାଠ ମସଲା ଆଉ ତେଜରାତି ପତ୍ର। ତ ଏଠି ମୁଁ କାଠ ମସଲା ନଥିଲା, ତ ଖଣ୍ଡ ପକାଇ ପାରିବେ, ନହେଲେ ଗୁଣ୍ଡ ବି ପକାଇ ପାରିବେ। ତ ମୁଁ ଏଠି ଗୁଣ୍ଡ ୟୁଜ୍ କରିଛି, କାରଣ ବାସ୍ନାଟା ଭଲ ଆସିବ। ତା ଦେହରେ ଜିରା ଟିକେ ପକାଇ ନେବେ। ଜିରା ଫୁଟି ସାରିଲା ପରେ ଆପଣମାନେ ଅଦା, ରସୁଣ, ପିଆଜ ପେଷ୍ଟ ପକାଇ ପାରିବେ, ନହେଲେ ଛେଚିକି ବି ଦେଇପାରିବେ। ତ ମୁଁ ଏଠି ଅଦା ରସୁଣ ପେଷ୍ଟକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ପିଆଜ ପେଷ୍ଟକୁ ଏକାଥରେ ସବୁ ଯାକ ପକାଇକି ତାକୁ ଭଲସେ ମିକ୍ସ କରି ତା ଦେହରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଡ଼୍ କରିନେବେ। କାରଣ ଲୁଣ ଆମେ ଛତୁରେ ପକାଇଥିଲେ, ତ ଆପଣ ଦେଖିକି ଟିକେ ଲୁଣ କମ୍ କରି ପକାଇବେ, କାରଣ ଲୁଣିଆ ହେଇଯିବ। ତ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରୁଛି, କାରଣ କଲର୍ ଭଲ ଆସିବ ଆଉ ରାଗ ବି କମ୍ ଲାଗିବ। ଆପଣମାନେ ଯଦି ବେଶୀ ରାଗ ଖାଆନ୍ତି, ତାହେଲେ ଆପଣମାନେ ରାଗ ପାଉଡ଼ର ଆଉ ଟିକେ ବେଶୀକିରି ଆଡ଼୍ କରିନେବେ। ତ ଏଠି ମୁଁ ହଳଦୀ ପକାଇଦେଲି, ଲଙ୍କାଗୁଣ୍ଡ ପକାଇଦେଲି ଆଉ ଲୁଣ ବି ସ୍ୱାଦ ଅନୁସାରେ ପକାଇ ନେଲି। ପକାଇ ସାରିଲା ପରେ ଆପଣ ଭଲସେ ମିକ୍ସ କରି ତା ଦେହରେ ଟମାଟର ପକାଇ ନେବେ। ତ ମୁଁ ଏଠି କିଛି କରି ମସଲା କିଛି ପକାଇବିନି, ଘରୋଇ ଯେମିତି ବନାନ୍ତି ନା ସେଇ ଟାଇପ୍ର ବନେଇବି। ତା ଦେହରେ କେବଳ ହାତ ତିଆରି ଗରମ ମସଲା ପାଉଡ଼ର ଦେବି, ଆଉ କିଛି ବି ଆ ଦେହରେ କେଉଁ ବି ମସଲା ଆଡ଼୍ କରୁନି। ତ ସେଥିପାଇଁ ମୁଁ ଏଠି ଟମାଟର ପକାଇକି ତାକୁ ବଢ଼ିଆ ସେ ତାକୁ ମିକ୍ସ କରିକିରି, ମୁଁ ଏଠି 2ଟା ଟମାଟର କାଟିକି ପକାଇଛି, ଆପଣ ଚାହିଁଲେ ଗୋଟେ ବଡ଼ ଟମାଟର ଆଡ଼୍ କରିପାରିବେ। ତ ଏଠି ମିକ୍ସ କରିକି ତାକୁ ଘୋରେଇ ନେବେ, ଯେମିତି ଟମାଟରଟା ପୁରା ସିଝିଯିବ ଆଉ ମସଲା ବି ଭଲସେ ଜରିଯିବ। ତ ଏଠି ମୋର ମସଲା ଆଉ ଟମାଟର ବଢ଼ିଆ ସେ ଜରିଯାଇଛି। ତାକୁ ବଢ଼ିଆ ସେ ମିକ୍ସ କରିକି ଆ ଦେହରେ ଆପଣମାନେ ଆପଣ ଚାହିଁଲେ ଆ ଦେହରେ ଧଣିଆ ପାଉଡ଼ର, ଜିରା ପାଉଡ଼ର ପକାଇ ପାରିବେ। ତ ମୁଁ ଏଠି କୌଣସି ମସଲା ପକାଉନି। ତ ସେଥିପାଇଁ ଆପଣ ଆ ଦେହରେ ଭାଜି ରଖିଥିବା ମସରୁମ୍ ଆଉ ବେବିକର୍ନ ଆଳୁକୁ ପକାଇକି ବଢ଼ିଆ ସେ ମସଲାରେ କଷି ନେବେ, ଯେମିତି ମସଲା ପୁରା ମସରୁମ୍ ଇଏରେ ପଶିଯିବ। କାରଣ ଆପଣ ଯଦି ସେମିତି ପାଣି ନେବେ ନା, ପାଣିଚିଆ ଲାଗିବ, ଭଲ ଲାଗିବନି। ତ ଆପଣ ତାକୁ ବଢ଼ିଆ ସେ କଷି ନେବେ ଆଳୁ ଇଏକେ, ତାକୁ ଘୋରେଇ ଦେବେ। ଟିକେ ମସଲା ବଢ଼ିଆ ସେ ତା ସହିତ କଷି ପରେ ତା ଦେହରେ ଆପଣମାନେ ପାଣି ଆଡ଼୍ କରିବେ। ଆକୁ ଶୁଖା ବି ଏମିତି କରି ଖାଇପାରିବେ, ନହେଲେ ଆପଣ ତାଦେହରେ ପାଣି ଆଡ଼୍ କରି ତରକାରୀ ଭଳିଆ ଝୋଳ କରି ବି ଖାଇପାରିବେ। ତ ଏଠି ମୁଁ ପାଣି ସବୁ ଆଡ଼୍ କରିକି ଆକୁ ଫୁଟିବା ପାଇଁ ଛାଡ଼ିଦେବି, ଘୋରେଇ ଦେବି। ଆପଣ ଯେତିକି ପାଣି ଦେବାକୁ ଚାହୁଁଛନ୍ତି ସେତିକି ଦେଇକି ତାକୁ ବଢ଼ିଆ ସେ ଘୋରେଇ ନେବେ। ଘୋରେଇ ଦେଲା ପରେ ଯେମିତି ସିଝିଯିବ ସବୁ, ମସରୁମ୍ ତ ଅଧା ସିଝି ଯାଇଥିଲା, ତ ଆଉ ସବୁ ବଢ଼ିଆ ସେ ସିଝିଯିବ। ତ ଏଠି ମୋର ସବୁ ସିଝିଗଲାଣି ଆଳୁ ହେକା। ତ ଆ ଦେହରେ ମୁଁ ଗରମ ମସଲା ପକାଇ ତାକୁ ଆଉ ଟିକେ ଘୋରେଇ ଦେବି। ଆପଣ ଚାହିଁଲେ ଧଣିଆ ପତ୍ର ପକାଇ ନେବେ, ନହେଲେ କସ୍ତୁରୀ ମେଥି ବି ଆ ଦେହରେ ପକାଇ ପାରିବେ। ମୁଁ କିଛି ପକାଉନି, କେବଳ ଗରମ ମସଲା ପକାଇକି ତାକୁ ଘୋରେଇ ନେଉଛି। ତ ଘୋରେଇ କିଛି ଫୁଟିବାକୁ ଟିକେ ଛାଡ଼ିଦେବା, ତାପରେ ଆମ ତରକାରୀ ରେଡ଼ି ହେଇଯିବ। ତ ଆମର ବନିଗଲା ଏଠି ଛତୁ ଆଉ ବେବିକର୍ନ ତରକାରୀ। ଏଇଆକୁ ଖାଇବେ ଆପଣ, ସବୁଥିରେ ଖାଇପାରିବେ, ଭାତରେ ଖାଇପାରିବେ, ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ। ଛୋଟ ପିଲା ବି ଯଦି ଖାଉନାହାନ୍ତି ନା, ଆରାମସେ ଖାଇବେ, ଭାରି ଟେଷ୍ଟି ଲାଗିବ। ଏମିତି ଥରେ ବନେଇକି ନିହାତି ଦେଖନ୍ତୁ। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଗକୁ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ମୋ ଭିଡ଼ିଓ କେମିତି ଲାଗିଲା।